बहुत खूबसूरत हो तुम, दुनिया की नज़रों से बचाया करो। आँखों में सिर्फ काजल ही नहीं, गले में ଲେମ୍ବୁ मिर्ची भी लगाया करो। डेडिकेट टू कुछ बापा की परी। ଆରେ ଭାଇ ଶୁଣ, ଆମର ଏକ୍ଜାମ୍ ଚାଲିଛି +2, ମାନେ 10th class ପିଲାଙ୍କର। ମୁଁ ବାରମ୍ବାର ମନା କରୁଛି କାହାକୁ ଟଙ୍କା ଦେବନି। ଆମର କିଛି ମେମ୍ବର ଅଛନ୍ତି ଯେଉଁମାନେ ଟକ୍ ଟକ୍ ହେଇକି ପଇସା ଦେଇଦେଲେ। ସୋ ଦେଖ, ମୁଁ ତୁମକୁ ସମସ୍ତଙ୍କୁ ଚାଟ୍ ଦେଖାଉଛି, ଆଠୁ କେତେ ଟଙ୍କା କ'ଣ ଠକିଛନ୍ତି। ଭାଇ, ଗ୍ରୁପ୍ରେ ଜଣେ ଛାଡ଼ିଥିଲା, रुको जरा, सबर करो। ଦେଖ କି ଜଲ୍ଦି ପେମେଣ୍ଟ କର। ସିଏ ବେସିକାଲି ଆମର କ'ଣ ଅଫିସର ବୋଲି ଲେଖିଛନ୍ତି। ସିଏ କିଏ ଲେଖିଛି ମା ଗଙ୍ଗେଇ ଜାଣନ୍ତି। ସିଏ ଯେଉଁ ସ୍ପାମର ଯିଏ, 100% ରିଅଲ୍ ଦରକାର, ହଁ ଦେବି, ତୁମେ ଆଗ ପେମେଣ୍ଟ କର, ସ୍କ୍ରିନସଟ୍ ଦିଅ ଜଲ୍ଦି। ଏ PDF question ଅଛି, ପାସୱାର୍ଡ଼ ବି ସେଟ୍ ଅଛି, ପେମେଣ୍ଟ ହେଲା ପରେ ପାସୱାର୍ଡ଼ ଦେବି। ମାନେ ଦେଖ, ଏମାନେ ବୁଦ୍ଧିଆ। ଫାଷ୍ଟ ଆମର କ'ଣ କରୁଛନ୍ତି ଭାଇ? ଭାଇ ଆସବେ, ये क्या हो रहा है ଭାଇ? ଗୋଟେ କ୍ଲାସ୍ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ସେଇଟା ୟୁଟ୍ୟୁବରେ ଚାଲିଛି। ଆଉ ଆମର ଏମାନେ ସ୍ପାମର ଗୁଡ଼ାକ ତୁମେ ବୋକାଚୋଦା ଭାବିବନି। ଆଗ ସେ PDF ଦେଇଦେଲା, ଦେଖ, ଅମି ଯେ ତୁମର, আমি ଯେ ତୁମର, ମାନେ ଏଇଟା କେଉଁ ଲାଙ୍ଗୁଏଜ୍ କହିବ? ଗୋଟେ ବଙ୍ଗାଳୀ ଲାଙ୍ଗୁଏଜ୍। আমি ଯେ ତୁମର ଗୋଟେ ଅଛି ଫରୱାର୍ଡ଼, ମାନେ ଏଇଟା ଗୋଟେ ଗ୍ରୁପ୍ ଟାଇପ୍ର, ସବସ୍କ୍ରାଇବ୍ ମାନେ ଚ୍ୟାନେଲ୍ ଟାଇପ୍ର। ଭାଇ କହିଲା, ମୁଁ ତୁମକୁ ପାସୱାର୍ଡ଼ ଦେବି, ସ୍ପାମ୍ କରୁଛ। କହିଲା କି ଭରସା କଲେ କର, ନହେଲେ ନାହିଁ। କୋଶ୍ଚିନ୍ ଆଉ କ'ଣ କହିବ, କାଲି ଦେଇପାରିବିନି ବୋଲି କହିଲି, ଜଲ୍ଦି ପେମେଣ୍ଟ କରିବ ଦେବ। ଏମାନେ କହିବାର କାରଣ କ'ଣ କହିବ? ଜଲ୍ଦି ଯେତେ କହିବ ପିଲା ଜାଣିବେ ହଁ ଆଙ୍କ ପାଖରେ କୋଶ୍ଚିନ୍ ଅଛି। ଆଉ ଏମାନେ ଯେଉଁ ଜଲ୍ଦି କହୁଛନ୍ତି, ଜଲ୍ଦି କହିବାର କାରଣ କି ଆଙ୍କ ପାଖରେ ସମୟ ସତରେ ନାହିଁ। ଏଇ ଯେଉଁ ସ୍ପାମରମାନଙ୍କ ପାଖରେ ସମୟ ନାହିଁ। କ'ଣ ପାଇଁ ଭାଇ? ତୋତେ ଚୂନ ମାରିଲା ପରେ ଆଉ ଜଣକୁ ଚୂନ ମାରିବାକୁ ଅଛି କି ନାହିଁ? ତେଣୁ ତୁ ଯଦି ଚୂନ ମାରିବୁନି, ତାହେଲେ ଆଉ ଜଣକୁ ସେ ଯାଇକି ମାରିବେ। ତେଣୁ ସେତିକି ସମୟ ନାହିଁ, ସିଏ ସେତିକି ସମୟ ଭିତରେ ଇନକମ୍ ବହୁତ କରିଦେଇଥିବେ। କହିବେ ଏମାନଙ୍କର ଇନକମ୍ କେତେ, ଏମାନଙ୍କର ଇନକମ୍ କେତେ? ତମେ ଭାବ, ଗୋଟେ ଗଭର୍ଣ୍ଣମେଣ୍ଟ ବି ଯେତିକି ଟଙ୍କା ପାଉନି, ଏମାନେ ଯଦି ସ୍ପାମ୍ କରିବେ ମାସେ ଏକ୍ଜାମ୍ ମାସେ ପୂର୍ବରୁ, ତାହେଲେ ତାଙ୍କଠୁ ବି ଅଧିକା ପାଇଯିବେ। ଭାବ। କହିବେ ସାର୍ ଏତେ କଥା? ୟେସ୍। ଆଉ କହିବେ ସାର୍ ଏଇଥିରେ ତ ୟୁଟ୍ୟୁବରେ ଧରୁଛନ୍ତି। ୟୁଟ୍ୟୁବ୍ ଯେଉଁ ତୁମେ ଦେଖୁନ, ଆମର ଗୋଟେ କୁହନ୍ତି, କାହାର ଗୋଟେ ତୁମେ ଡେଡିକେଟ୍ କରିବ, କମେଣ୍ଟ ମୋତେ ଦେବ, ତାର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା ହେଲା। ତେଣୁ ଆମର ସୋସିଆଲ ମିଡ଼ିଆରେ ଯେଉଁଟା ଦେଖାହେଉଛି କି କୋଶ୍ଚିନ୍ ଧରିକି ଭାଇରାଲ୍ ହେଇଯାଉଛନ୍ତି, ଭାଇ ସେମାନେ ଭାଇରାଲ୍ ହେଉନାହାନ୍ତି। ଯେଉଁମାନେ ରିଏଲି କୋଶ୍ଚିନ୍ ଦେଇକି ଅପଲୋଡ଼ କରୁଛନ୍ତି ଆଉ ତାଙ୍କର ହାତ ଅଛି, ସେମାନେ କେତେବେଳେ ବି ଭାଇରାଲ୍ ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଘୋଡ଼େଇକି ରଖୁଛି। ଏଇଟା ରିଆଲିଟି। ଆର ବର୍ଷ ହେଉଥିଲା, ଏବେ ବି ହେଉଛି। ଆଉ ଏ ବର୍ଷ କୋଶ୍ଚିନ୍ ଭାଇରାଲ୍ ହେବାର ତ ମୁଁ କାହିଁ ଦେଖିନି କେଉଁଠି କୋଶ୍ଚିନ୍। କିନ୍ତୁ ଏମାନେ ସ୍ପାମ୍ କରୁଛନ୍ତି। ଏମାନଙ୍କ ମାନେ ଆଙ୍କର ଏମିତି ସିଚୁଏସନ୍ କି ତୁମେ ଯଦି ବି ଏଇନା ଆମର ଦେଇଦେଲ ପଇସା, ତାହେଲେ ତୁମେ ଚାହିଁଲେ ବି କାହାକୁ କହିପାରିବନି। କ'ଣ ପାଇଁ? ଯିଏ ନାହିଁ ସେ ଗୋଟେ ମଜାକରେ ଉଡ଼େଇଦେବ କି ଛୋଟ ପିଲା ବି ତୁମେ ଏଠି। ତାହେଲେ ଦେଖ ସାର୍, କ'ଣ କହିବ, ପୁରୁଣା ବିଶ୍ୱାସ ରଖ, କ'ଣ କହିବ, ରହୁଛ, ବିଶ୍ୱାସ ଭାଙ୍ଗିବେନି ଆଉ ଜଲ୍ଦି ପେମେଣ୍ଟ କର। ଏମିତି ଭାଇ ସିଏ କଲା ପେମେଣ୍ଟଟି। ଦେଖ, ଦେଖିଏ ଦେଖିଏ ଦେଖିଏ, ଏଇଟା ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ରେ ଭାବ, ଦେଖ ଦେଖ କେତେ ମେମ୍ବର, 79 ମେମ୍ବର। ଗୋଟେ ମେମ୍ବର କେତେ ଟଙ୍କା ଦେଇଛି ଆଗ ଆମେ ଦେଖିବା, ତାପରେ ଆଗକୁ ଯିବା। 5000 ଟଙ୍କା ତାଙ୍କର ପେମେଣ୍ଟଟା ହେଲା 500 ଟଙ୍କା। ସିଏ ଯେଉଁ ପିଲାଟା ଯେଉଁଟା ଆମର ଇଏ ଥିଲା, ମେନ୍ ହେଉଛି 5000। ଫାଷ୍ଟ ତୁମେ ଆଡ଼ଭାନ୍ସ ଦେବ, ତାପରେ ଯଦି ହେଲା ଫୁଲ୍ ପେମେଣ୍ଟ କଲା ପରେ ବି ତୁମେ କୋଶ୍ଚିନ୍ ନେବ। କିଛି ପିଲାଙ୍କୁ ଦେଖ, ପିଲାଙ୍କ ବଜେଟ୍ ନେଇକି ଏମାନେ କୋଶ୍ଚିନ୍ ମାନେ ଖେଳନ୍ତି। ଯେମିତିକି ତୁମେ କହିବ ନାଇଁ ସାର୍ ମୁଁ 500 ଟଙ୍କା ଦେଇପାରିବି, ମୁଁ 5000 ଦେଇପାରିବିନି। ତୁମେ କହିବ ହଉ 1000 ଟଙ୍କା ଦିଅ। ତାହେଲେ ଗୋଟେ ମଝିରେ ଦେଖ ଗୋଟେ ସାଇନ୍ ହୁଏ, ଏଗ୍ରିମେଣ୍ଟ ଟାଇପ୍ର ସାଇନ୍ ହୁଏ। ଭାଇ ତୁ 5000 ଦେଇପାରିବୁନି, ମୁଁ 1000 ଟଙ୍କା ଦେବି, ହଉ ଦିଏ 1000 ଟଙ୍କା ଦେବୁ। ମାନେ ଏମାନେ ଗୋଟେ ବଜେଟ୍ କହିବେ, ଯେମିତି ଗୋଟେ କାମ ହେଇକା ହେଲେ କଟାକଟି ହୁଏନି, ସିଏ ହେଉଛି ସେଇଭଳିଆ। ଏଇ ପିଲାଟି 1000 ଟଙ୍କା ଛାଡ଼ିଲା, ଯେଉଁ ପିଲାଟା ଦେଇଛି ସିଏ ବେସିକାଲି 5000 ଟଙ୍କା, ଇଏ 500 ଟଙ୍କା ଛାଡ଼ିଛି। ତେଣୁ ଭାବ ଏଠି ତୁମେ ଇମାଜିନ୍ କର, ମୁଁ ଆଭରେଜ୍ ନେଉଛି, କ'ଣ କହିବ, ଆଭରେଜ୍ ନେଉଛି 500 ଟଙ୍କା, 1000 ଟଙ୍କା ନେଉଛି ଆଭରେଜ୍। ଆଭରେଜ୍ 1000 ଟଙ୍କା ନେଲେ 69,000 କ'ଣ 80,000 ଟଙ୍କା ସେ ଇନକମ୍ କଲାଣି। ସବସ୍କ୍ରାଇବର ଦେଖୁଛ, 80 ଜଣ, 80,000 ଟଙ୍କା ଇନକମ୍ କଲାଣି। ସେତେବେଳେ କାହା କେତେ ପିଲାଙ୍କଠୁ 5000 ବି ନେଇଛି। 500 ଟଙ୍କାରୁ ତଳକୁ କେହି ଦିଅନ୍ତିନି, 1000 ଟଙ୍କାରୁ ତଳକୁ କେହି ଦିଅନ୍ତିନି। ବୁଝୁଛ? 1000 ଟଙ୍କାରୁ କେହି ତଳକୁ ଦେଉନାହାନ୍ତି। ଇଏ ଭାଇ ଲକ୍ଷେ ଟଙ୍କା ଇନକମ୍ ଏଇଠି କରିଦେଲା ବସିକି ଏକ୍ଜାମ୍ର 2-4 ଦିନ ପୂର୍ବରୁ ବା ଏକ୍ଜାମ୍ ଟାଇମ୍ରେ। ଆଉ ଏଟାକୁ ଗଭର୍ଣ୍ଣମେଣ୍ଟ ଡେଡିକେଟ୍ କରିବେନି? ଗଭର୍ଣ୍ଣମେଣ୍ଟ କ'ଣ ପିଲା ଗୁଡ଼ା ଆକ୍ଚୁଆଲି ବୋକଡ଼ ଚୋଦା ଗୁଡ଼ା। ଆରେ ତୁମେ କ'ଣ ଛୋଟ ପିଲା ହେଇକି ଅଛ? ଆଉ ପ୍ରଥମ ଦ୍ୱିତୀୟ ପିଲା ଭଳିଆ ତୁମକୁ ଯିଏ ନାହିଁ କ'ଣ ଦେଖିବ ଚକୋଲେଟ୍ ଦେଖିକି ତୁମକୁ ପଟି ମାରିକି ଯିବ ଭାରି। ଆରେ ମୁଣ୍ଡ ବିକାଶ କର, ବୁଦ୍ଧି ଗୋଟେ ଅଛି, ବୁଦ୍ଧିଟାକୁ ବିକାଶ କର। ବେ ଛୋଟ ପିଲା ଭଳିଆ ହେଇକି ଆକୁ ପଇସା ତାକୁ ପଇସା, ବାପାର ପ୍ରବଳ ପଇସା। ଦେଖ, ଓନ୍ଲି 200ରେ କ'ଣ କହିବ, 250ରେ ଏଠି ଗୋଟେ ଆସିଲା ଷ୍ଟେଟ୍ ବୋର୍ଡ଼। ଦେଖ ଏଇଟା ଆଉ ଗୋଟେ ନାଇଁ, ଏଇଟା ସେମ୍ ବୋଧେ, ହଁ ସେମ୍। ଦେଖ 250ରେ। ଭାଇ, ସେଠୁ 1000 ଟଙ୍କା ନେଇଯାଇଛି, ଏଠି 250। ପିଲାଙ୍କ ଇଏକୁ ନେଇକି ଯିଏ ନେବ ଜଲ୍ଦି DM କର। ମାନେ ଏଇଟା ଦେଖ କେଉଁ ଟାଇମ୍ରେ, ଇମାଜିନ୍ କର, ରାତିରେ, ରାତିରେ ମାନେ କାଲି ରାତିର ଭିଡ଼ିଓ, ମାନେ ଏଇଟା ଇଏଟା। ଏମିତି ହେଲେ କ'ଣ ହେଇପାରିବ? ତମେ ଏଥିରେ ଜଏନ୍ ହେଇଯାଇଛ, ତମେ ଆର କିଛି କହିବ, ସାର୍ ଗ୍ରୁପ୍ କାହିଁ କଲାନି? ଗ୍ରୁପ୍ କରିବାର କାରଣ ଭାଇ, ଚ୍ୟାନେଲ୍ ଯେତେବେଳେ ଚାହିଁବ ଡିଲିଟ୍ କରିଦେବ। ଚ୍ୟାନେଲ୍ ଡିଲିଟ୍ ହେଲେ କିଛି ଫରକ ପଡ଼ିବ ନାହିଁ। ଗ୍ରୁପ୍ରେ ନମ୍ବର ପାଇଯିବେ। ଏ ଭାଇ, ନମ୍ବର ନହେଲେ ବି କିଛି ପର୍ସନାଲ୍ ଡିଟେଲ୍ସ ଆସିଯିବ। ଯିଏ ନେବ ଜଲ୍ଦି DM କର ଭାଇ। ଏଇଭଳିଆ ଚୂନ ମାରିକି ଯେଉଁମାନେ ପଟି ମାରୁଛ ଭାଇ, ଛୋଟ ପିଲା ନାହିଁରେ ତମେ। ଯିଏ ତୁମକୁ ପଇସା ମାଗୁଛି, ତମେ ତାଠୁ ପଇସା ଛଡ଼ା, ତମେ ତାଠୁ ଓଲଟି ପଇସା ଛଡ଼ା। କହିବ ଯାଉନି ପଇସା, କହିବ କେଉଁଥିରେ ଯାଉନି? ଏଇଥିରେ ଯାଉନି। କହିବ ସାର୍ ମୋତେ 10 ଟଙ୍କା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସେଇଥିରେ ଛାଡ଼ିଦେବି। ଭାଇ, ପଟି ମାରିକି 10 ଟଙ୍କା ବି ଆଣ ହାରି। ଆଉ ଅତି ଯେଉଁଟା କୁହନ୍ତିନି, ତେଣୁ ଭାଇ କାହାକୁ ଭରସା ନାହିଁ। ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ହେଉଛନ୍ତି ମତଲବୀ। କହିବେ ସାର୍ ଆପଣ ହିଁ ମତଲବୀ। ଭାଇ, ମୁଁ ଭିଡ଼ିଓ କାହିଁ ବନଉଛି? ତମେ ଆଜି ବର୍ଷ ଅଛ, ଆର ବର୍ଷ ଆଉ ଜଣେ ଆସିବ। ଏଇଟା ରିଆଲିଟି, ଯେଉଁଟାକି ମୁଁ କହୁଛି କି ଆଉ କିଏ କହୁଛି। ମୋତେ ୟୁଟ୍ୟୁବରୁ ଟଙ୍କାଏ ବି ଆଜି ପର୍ଯ୍ୟନ୍ତ ଇନକମ୍ ମାନେ ଆସିନି ମୋର ପଇସା। ମୋର କହିବାର କଥା ଏତିକି କି ଭାଇ, ତୁମେ ଠକନି। କାରଣ ମୁଁ ବହୁତ ପିଲାଙ୍କୁ ପଢ଼ଉଛି, ବହୁତ ବର୍ଷ ଏଇଟା ଦେଖୁଛି। ମୁଁ ବାରମ୍ବାର କହୁଛି ଭାଇ, ଟଙ୍କାଏ କାହାକୁ ଦିଅନି। ତ ନିଶ୍ଚିତ ଭାବରେ ଆପଣ ଯଦି କିଛି ଡାଉଟ୍ ଅଛି, କିଛି କନସେପ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ WhatsApp group boys girl group ଆମର ଓପନ୍ ହେଇଛି, DM ମୋତେ କରିପାରିବେ ଇନଷ୍ଟାଗ୍ରାମରେ। ତା ସହିତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଏତିକି। ଆଉ କାହାକୁ ବି ଟଙ୍କାଏ ଦିଅନ୍ତୁନି, ଏଇଟା ହାତ ଯୋଡ଼ିକି କହୁଛି। କେଉଁ କେହି ତୁମର ପିଠିରେ ପଡ଼ିବେନି, ଏଇଟା ଗୋଟାଏ ଜାଣିଥା। ପାଠ ପଢ଼ିବ, ଜୀବନରେ କେହି ତୁମ ପିଠିରେ ପଡ଼ିବେନି। ଆସିଛ ଏକା, ଯିବ ବି ଏକା। ତେଣୁ ଲାଇଫ୍ରେ ବଞ୍ଚିବାର ଅଛି ତ ନିଜେ ମେହନତ କର ଭାଇ, ମେହନତରେ ପାସ୍ କର, ଇମାନଦାର ରୁହ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାଇ, ଇଏ क्या हो गया ରେ?